ହାରାଷ୍ଟ୍ରରୁ ଓଡ଼ିଶାକୁ ଅଣାଯାଇଥିବା ବାଘୁଣୀ ଜିନ୍ନତକୁ ନେଇ ସସପେନ୍ସ ବଢ଼ି ଚାଲିଛି। ଝାଡ଼ଖଣ୍ଡରେ କିଛି ଦିନ ବୁଲିବା ପରେ ଏବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ରହିଛି ତାହା ଜଣାପଡୁନାହିଁ। ବାରିପଦା ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଏହି ସୂଚନା ଦେଇଛନ୍ତି। ବାଘୁଣୀ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବାରୁ ଏବେ କେଉଁଠି ଅଛି ଜଣାପଡୁନଥିବା ବାରିପଦା ଆରସିସିଏଫ୍ କହିଛନ୍ତି। ବାଘୁଣୀର ସୁରକ୍ଷା ଦୃଷ୍ଟିରୁ ପ୍ରକୃତ ଲୋକେସନ କହିବାକୁ ବନ ବିଭାଗ ମନା କରିଛି। ବାରିପଦା ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ କହିବା କଥା, ଶିମିଳିପାଳର ବାଘୁଣୀ ଜିନ୍ନତ ଗତ ରାତିରେ ଝାଡ଼ଖଣ୍ଡର ଜାମସେଦପୁର ରେଞ୍ଜ ଛାଡ଼ି ପଶ୍ଚିମବଙ୍ଗର ବେଲପାହାଡ଼ି ଜଙ୍ଗଲକୁ ପଳାଇଥିଲା। ତେବେ ବାଘୁଣୀ ଏବେ ଆଉ ସେଠାରେ ନାହିଁ। ବନ ବିଭାଗର ଟିମ୍ ଏବେ ସମ୍ପୃକ୍ତ ବାଘୁଣୀର ଗତିବିଧିକୁ ଟ୍ରାକ୍ କରୁଥିବା ସୂଚନା ମିଳିଛି। ଜିନ୍ନତକୁ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟ ଅଣାଯାଇଥିଲା। ଶିମିଳିପାଳର ଏନକ୍ଲୋଜରରୁ କୋର୍ ଏରିଆ ଭିତରେ ଛାଡ଼ି ଦିଆଯାଇଥିବା ବେଳେ ଗତ 10 ତାରିଖ ଡିସେମ୍ବରରେ ଜିନ୍ନତ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଥିଲା। ଜିନ୍ନତ ଶରୀରରେ ଲାଗିଥିବା ଜିପିଏସ୍କୁ ଟ୍ରାକିଂ କରି ସ୍ୱତନ୍ତ୍ର ଟିମ୍ ଏବେ ତା ଗତିବିଧି ସମ୍ପର୍କରେ ଅନୁଧ୍ୟାନ ଚଳାଇଛି। ଅପଡେଟ୍ ପାଇଁ ଆମେ ସିଧାସଳଖ ପ୍ରତିନିଧି ପାଖକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବନ ବିଭାଗ ତରଫରୁ ଏବେ କୌଣସି ସ୍ପଷ୍ଟତା ଆସିଲାଣି କି? ଏବେ ଜିନ୍ନତର ପତ୍ତା ମିଳିପାରୁଛି କି? ଟ୍ରାକ୍ ରେକର୍ଡ ଏବେ ଜଣାପଡୁଛି କି?
ଦେଖନ୍ତୁ ସଙ୍ଗୀତା, ଯୋଉ ଜିନ୍ନତକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ ରହିଛି ଯେ ଜିନ୍ନତ କୋଉଠି। ଯୋଉ ଜିନ୍ନତକୁ ଯୋଉ ପ୍ଲାନିଂ, ଯୋଉ ଚିନ୍ତାଧାରା କରିକି ଶିମିଳିପାଳକୁ ଅଣା ହେଇଥିଲା, ସେ ପ୍ଲାନିଂରେ ତ ଫେଲ ମାରିଲା ବନ ବିଭାଗ। ସମଗ୍ର ରାଜ୍ୟବାସୀ ଏବେ ଅନେଇଛନ୍ତି ଜିନ୍ନତ କୁଆଡେ ଯାଉଛି। ଜିନ୍ନତ ଆଜି ଯାହା ଆମ ପାଖରେ ଖବର ଅଛି, ଗତକାଲି ଜିନ୍ନତ ଯୋଉ ଝାଡଖଣ୍ଡର ଯୋଉ ରେଞ୍ଜରେ ରହିଥିଲା, ସେଠାରୁ ସେ ପାଖ ପଶ୍ଚିମବଙ୍ଗ ରେଞ୍ଜକୁ ପଳେଇଥିଲା। ତ ଏବେ ଯୋଉ ଆରସିସିଏମଙ୍କ ଏ କଥା ଯେତେବେଳେ ପ୍ରଚାରିତ ହେଲା, ଆମେ ବାରିପଦା ଆରସିସିଏମଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ହଁ ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ କୋଉଠି ଅଛି ତାହା ଜଣେଇବୁନି। ଏହାର ଅର୍ଥାତ୍ ଜିନ୍ନତର ସୁରକ୍ଷା ନେଇକି ଏ କଥା, ତାର ଲୋକେସନ କୁହାଯାଉନାହିଁ। କିନ୍ତୁ ଯୋଉ ଉତ୍ସାହ ଗୋଟେ କଥା ଉଠୁଛି କି ଯୋଉମାନେ ଚିନ୍ତାଜନକ ବିଷୟ ଯେ ପଶ୍ଚିମବଙ୍ଗକୁ ଯଦି ପଳେଇବ ଜିନ୍ନତ, ଯେତେବେଳେ ଝାଡଖଣ୍ଡ ସରକାର ଯେତେବେଳେ କୋଅପରେଟ କରୁଥିଲେ ଓଡିଶା ସରକାରଙ୍କୁ, ଓଡିଶା ବନ ବିଭାଗକୁ ଜିନ୍ନତର ସୁରକ୍ଷା ନେଇକି, ପଶ୍ଚିମବଙ୍ଗ ସରକାର ସେଇଭଳିଆ କୋଅପରେସନ କରିବେ ତ ଜିନ୍ନତ ସେଠାରେ ସୁରକ୍ଷିତ ରହିବ କି? ଜିନ୍ନତ ଯଦି ପଶ୍ଚିମବଙ୍ଗ ପଳାଏ ତାହେଲେ ଜିନ୍ନତ ସେଠାରେ ଠିକ ଭାବେ ଖାଦ୍ୟ ପାଇପାରିବ କି? ସେ ଯୋଉ ଶିକାର କରେ, ଶିକାର କରି ଯୋଉ ଖାଦ୍ୟ ଯୋଗାଡ଼ କରେ, ସେ ଶିକାର ପାଇଁ ତାକୁ ଉପଯୁକ୍ତ ସ୍ଥାନ ପାଇବ କି? ଏଇ ନେଇକି ବର୍ତ୍ତମାନ ଅନେକ କଥା ଉଠୁଛି। ଯଦି ତ ଆରସିସିଏଫ କହିଛନ୍ତି ଜିନ୍ନତ ଠିକ ଠାକ ଅଛି, ସେ ତାର ନିୟମ ଅନୁସାରେ, ପ୍ରାକୃତିକ ନିୟମ ଅନୁସାରେ ସେ ବିଭିନ୍ନ ଆଡେ ବୁଲିବ, ବିଭିନ୍ନ ଜାଗା ନିଜ ପାଇଁ ସ୍ଥାନ।
ବନ ବିଭାଗ ତରଫରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଏବେ କୁଆଡେ ଗଲା ବାଘୁଣୀ ଜିନ୍ନତ ତାକୁ ନେଇକି ନଜର ରହିଛି ସମସ୍ତଙ୍କର, ଚର୍ଚ୍ଚା ଆଲୋଚନା ବି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ମାଣିକଲାଲ।